ଆଉ ଗୁଗୁ ପାଇଁ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. So ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏବେର ଟାଇମ୍ ହେଲାଣି 10ଟା ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ। ଗୋଟେ 10ଟା ମାନେ ଜାଣିଥିବେ ମୋର ସବୁ କାମ ସରିଗଲାଣି ଆଉ ଏଇଟା ପ୍ୟାକିଂ ଫ୍ୟାକିଂ ବି ହେଇଯାଇଛି ଆଉ ଗୁଗୁ ବି ଗାଧେଇ ପଡ଼ିଲାଣି। ଆମେ ମାନେ ମୁଁ ରେଡ଼ି ହେଇଯାଇଛି, ଗୁଗୁ ରେଡ଼ି ହେଇକି ତା ବାବା ପଳେଇଲେ ତଳକୁ, ମାନେ ଗାଡ଼ି ବାହାର କରିବା ପାଇଁ। ତ ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ଯେଉଁ ଯେଉଁ ଜାଗା ବୁଲିବି, କଭର୍ କରିବି, ସେଇଟା ଦେଖିବା ପାଇଁ। ଏଇଟା ଏତେ କିଛି ନ୍ୟୁ ଜାଗା ନୁହେଁ, ବଟ୍ ଏତେ ବି ଖରାପ ଜାଗା ନୁହେଁ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ଆଉ ଆପଣମାନେ ଗଲେ ହିଁ ଜାଣିପାରିବେ। ଯିବା, ଦେଖିବା। ଆଉ ଏବେ 11ଟା ହେଲାଣି, 12 ବେଳୁ ପହଞ୍ଚିଲା ବେଳୁ ଲେଟ୍, ପୁଣି ବହୁତ ବାଟ। ତ ଚାଲନ୍ତୁ ଯିବା। ଆଉ ମୁଁ ଭାବିଛି ଯଦି ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ ତାହେଲେ ମାନେ ପାର୍ଟ 1, 2 କରିକି ଦେବା ପାଇଁ। ତ ଆପଣମାନେ ଭୁଲିବେନି ଜମାରୁ ଦେଖିବା ପାଇଁ। ଦେଖିବେ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚାଲନ୍ତୁ ଯିବା ଏବେ। ଯାଉଛେ, ଗୁଗୁ କହିବା ଆମେ କୁଆଡ଼େ ଯାଉଛୁ। ଗୁଗୁ, ଆମେ କୁଆଡ଼େ ଯାଉଛୁ ଗୁନୁ?
ଦୋକାନ।
ଦୋକାନ। କୁଆଡ଼େ ଯାଉଛେ?
ମନ୍ଦିର।
ମନ୍ଦିର।
ପୁରୀ।
ହଁ।
ପୁରୀ।
କହିଦେଲା। ଖାଲି ହାଇ ଉପରେ ହାଇ ମାରି ଦିଆଉଛି ଗୁଗୁ। ଦେଖୁଛି ସବୁ, ଦେଖୁଛି ସବୁ। ପାଗେଳିଟା ମୋର। ଦେଖୁଛୁ? କଣ ଦେଖୁଛୁ?
ସାଇକେଲ।
ସାଇକେଲ ଦେଖୁଛୁ?
ଗାଡ଼ି।
ଗାଡ଼ି ଦେଖୁଛୁ? ଆଉ କଣ ଦେଖୁଛୁ କହୁନୁ?
ଗାଡ଼ି।
ହଁ, କି ଗାଡ଼ି? ଦିଟା ଗାଡ଼ି ଦେଖିଲୁ? ରୋଡରେ ଦିଟା ଗାଡ଼ି ଯାଉଛି। ଆମ ଗାଡ଼ି ରହିଗଲା ଏବେ ପେଟ୍ରୋଲ ପମ୍ପରେ। ଗାଡ଼ିରେ ଟିକେ ତେଲ ପକେଇବା, ତେଲ ପକେଇକି ଯିବା। ଏବେ ଟିକେ ରହିଲା, ଏବେ ଟାଇମ୍ ହେଇଗଲାଣି 12ଟା, ତଥାପି ଟିକେ ଯାଉଛୁ, ଭୋକ ଲାଗିଲାଣି ନା, ଟିକେ ଦହିବରା ଖାଇଦେଇକି ଆସିବା। ଚାଲ ଯିବା। ତା ବାବା ଖାଇଲେଣି, ଆମେ ଚାଲ ଯିବା। ଆଉ ତୁ ବସ୍ତା। ଦେଇଦେବୁ, ପଡ଼ିଯିବ ଭାବୁଛି। ମୁଁ ଏତେ ଖାଇବିନି, ନେଇଯା। ଆଉ ନେଇଯାଅ, ଦହି ବରା ନେଇ ଦହିବରା। ଆଉ ଗୁଗୁ ପାଇଁ ଆଣିଲୁ ଟିକେ ନାକୁ କଣ ଏଇଟା, ମକା, ସେ ବସିକି ଖାଉଛି।
ଶୋଇବାର ଟାଇମ୍ ହେଇଥିଲା 12ଟା। ତ ଗୁଗୁର ଯେହେତୁ ଶୋଇବାରେ ଆଜି ଉଠିବାରେ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେ ଟିକେ ଶୋଇପଡ଼ିଥିଲା। ମୁଁ ଭାବିଲି ଯେ ଶୋଇପଡ଼ୁ, ଯାହାଫଳରେ କି ଆମେ ପହଞ୍ଚିଲା ଭିତରେ ଉଠିଗଲେ ତାକୁ ଏତେ ଇରିଟେଟ୍ ଲାଗିବନି।
ଆସିକି ଆମେ ପହଞ୍ଚିଗଲୁ।
ହ୍ୟାଲୋ, ହ୍ୟାଲୋ, ପାସ୍ କରଲ ମୁଁ।
ଗୁନୁ, ଆସିକି ଆମେ ପହଞ୍ଚି ଗଲେ। ହେଲା, କୋଉଠି ପହଞ୍ଚିଗଲେ? ପହଞ୍ଚିଗଲେ। ବସ।
ଏଇଟା ଆପଣମାନେ ଦେଖିପାରୁଥିବେ, ରଥ ଯେହେତୁ ଆଗକୁ ଅଛି, ସେଥିପାଇଁ ଚାଲିଛି ରଥର ପ୍ରିପାରେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି।
ଆସିକି ଆମେ ଏବେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ, ମନ୍ଦିର ପାଖାପାଖି ହେଇଯାଇଛୁ। ଏବେ ଲାଇନରେ ଛିଡ଼ା ହେଇକି ଭିତରକୁ ଯିବା ଆଉ। ଗୁଗୁର ତ ବାବା ଆଗରେ ଆଗରେ, ମୁଁ ପଛରେ। ଚାଲ।
ଆଜି କେତେ ଭିଡ଼ ଭଗବାନ, ମୁଁ ଭାବିଲି ଏତେ ଭିଡ଼ ନଥିବ। କଣ କହୁଛି ସେ?
ଏତେ ଭିଡ଼, ମୁଁ ଭାବିଲି ବହୁତ ମାନେ ଏତେ ଭିଡ଼ ନଥିବ, କିନ୍ତୁ ଦେଖିଲା ବେଳକୁ ବହୁତ ହି ଭିଡ଼। ଭାବୁଛି ଦର୍ଶନ କରିଗଲା ବେଳକୁ ବହୁତ ଟିକେ ମୁସ୍କିଲ ହବ ରେ। ଦେଖିବା, ନହେଲେ ଯିବାନି ମନ୍ଦିର। ହଁ। କେତେ ଭିଡ଼ ଭଗବାନ!
ଏଇଟା ଥିଲା ମନ୍ଦିର ଦର୍ଶନ କରିକି ଆସିଲା ପରର ଭିଡ଼ିଓ, ଯେଉଁଟାକି ମୁଁ କହିବା ପାଇଁ ଚାହୁଁଥିଲି କି ମୋବାଇଲଟା ଯେହେତୁ ମାନେ କାଉଣ୍ଟରରେ ରଖିକି ଯାଇଥିଲି, ତ କିଛି ବ୍ଲଗ୍ ବନେଇ ପାରିନଥିଲି। ତ ଆସିଲା ପରେ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍। ବାହାରିଲୁ। ବହୁତ ମାନେ ଏତେ ଭିଡ଼ ମନ୍ଦିର ଆଜି ଭଗବାନ! ଆପଣମାନଙ୍କୁ ଦେଖୁଛି ଲାଇନ୍, ଦେଖନ୍ତୁ କେମିତି ଲାଇନ୍ ଲାଗିଛି ଏଇଠୁ। ହଁ, ଦେଖୁଛ ଟିକେ, ଏଇଠୁ କିନା ଲାଇନ୍ ଲାଗିଛି ଭଗବାନ! ଏଇଠୁ ଲାଇନ୍ ଲାଗିଛି, ଗଲା ବେଳକୁ କେତେ ବେଳ ହବ ଯେ ଆଉ ଠିକ ନାହିଁ। ଚୁଡ଼ି ନବୁ? ହଉ ନେ। ବା ସୂତା ଖୋଜୁଛି ତ ତୋ ପାଇଁ, ଟିକେ ମିଳୁନି।
नहीं है, बोलो, ऐसा रुक जाएगा ऐसा।
ଚଲୋ।
କଣ କହୁଛୁ? ନାଇଁ, ମୁଁ ବାପା ଗଲେ ମୁଁ ପୁରୀ ପଳେଇ।
ଏଇଠି ଫୁଙ୍କା, ଏଇଠି, ଏଇଠି ଆ।
ଆଣେ, ଗୋଟେ ଆଣେ।
ର ର ର, ଖୋଲା। ଗୋଟେ ଗୋଟେ ଆଣେ, ଗୋଟେ ଆଣେ। ବେଲୁନ ଫୁଙ୍କା କିଣିବ ମାନେ ସେ ବେଲୁନ କିଣିବା ତାର କମ୍ପଲସରି। ରାଗିକି ଫୋପାଡ଼ି ଦେଲା ଗୁଗୁ, ଦେଖୁଛ ତ, ରାଗିକି ଫୋପାଡ଼ି ଦେଲା। ନାଇଁ, ତା କାଠି ନାହିଁ, ଯା ଫେରେଇକି ଆସିବ। ମୁଁ ଦିଅ, ମୁଁ ଫେରେଇକି ଆସିବି। ତାକୁ ଏଟା କେତେ ଟଙ୍କା ନେଲା? 20 ଟଙ୍କା। ଯା ତୁ ହଉଛୁ ଏରାକ, ଛି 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 ଛି, ଖାଲି କିଣିକି ନଷ୍ଟ, ଆଉ କିଛି ନାହିଁ। ଫୁଙ୍କିଦେଲୁ। କିଣିକି ଖାଲି ନଷ୍ଟ ସିନା କରୁଛୁ ତୁ, ଆଉ କିଛି ନାହିଁ, ଦୁଷ୍ଟ। ଦର୍ଶନ କରିକି ଆକ୍ଚୁଆଲି ମନ୍ଦିରକୁ ଗଲା, ଜଷ୍ଟ ଯାଇକି ପହଞ୍ଚିଛୁ, ଏତେ ଭିଡ଼ ଆଜି, ମୁଁ ଭାବିନଥିଲି ଏତେ ଭିଡ଼ ଥିବ। ଜଷ୍ଟ ଯାଇକି ପହଞ୍ଚିଛୁ, ପହଡ଼ ପଡ଼ିଗଲା। ତ ତା ଭିତରେ ରହିଲୁ ଦେଢ଼ ଘଣ୍ଟା ଖଣ୍ଡେ। ଗୁଗୁ ପୁଣି କ'ଣ ଖାଇବ ଭାବିଲି, ତାକୁ ଅଭଡ଼ା ଖାଇବାକୁ ଦେଲୁ। ସେ ଟିକେ ଜଷ୍ଟ ଖାଇଲା, ମୁଁ ଟିକେ ଖାଇଲି, ତା ବାବା ଖାଇଲେ ଟିକେ ତାକୁ। ତାପରେ ଠାକୁର ପହଡ଼ ଖୋଲିଲେ, ଦର୍ଶନ କରିକି ଏବେ ଚାଲିକି ଅଧା ବାଟ ଚାଲିକି ଅଧା ବାଟ ରିକ୍ସାରେ ଆସିକି ପହଞ୍ଚିଲୁ। ତ ଏବେ ଭାବୁଛୁ ଚାଲନ୍ତୁ ଯିବା ଟିକେ ସମୁଦ୍ର କୂଳ ବୁଲିବା। ସ୍ୱର୍ଗଦ୍ୱାର ତ ମୁଁ ନିଶ୍ଚୟ ଯିବି, ଯେଉଁଟାକି ଆପଣମାନଙ୍କ ସହିତ ବି ସେୟାର କରିବି। ତାପରେ ଆମେ ଯିବା, ତାପରେ ଘରକୁ କେମିତି ଯିବା, କ'ଣ ଖାଇନୁ। ଗୁଗୁ ଟିକେ ତାକୁ ଜଷ୍ଟ ଖାଇଥିଲା। ଗୁଗୁର ଖାଇବା ଆଣିଛି, ବଟ୍ ଟାଇମ୍ ହେଇନି, ଆଉ ଟିକେ ତାକୁ ଖୁଆଇବି। ଆଉ କ'ଣ ଅଛି ଯେ ଫୁଙ୍କିବୁ? କେତେ ଦୁଷ୍ଟ ହେଉଛି ସେ। ଯା ଫୁଙ୍କୁଦା ବାବା। ତ ଚାଲ। ଏ ବାବାକୁ ଡାକିଲୁ। ମୁଁ କିଣିବି ବୋଲି କ'ଣ ଭାବୁଥିଲି, କିନ୍ତୁ କିଛି କିଣି ପାରିଲିନି। କ'ଣ କିଛି ମିଳିଲାନି ମୋତେ। ମୁଁ କ'ଣ କିଣିବି ବୋଲି ଜାଣିପାରିଲିନି। ମୁଁ ଯେଉଁଟା ଖୋଜୁଥିଲି ସେଇଟା ମୋତେ ମିଳିଲାନି। କାହିଁକି ଗଲା ଥରକ ଆସିଥିଲି, ନେଇଥିଲି ବଢ଼ିଆ ଗୁଗୁର ଅଣ୍ଟାରେ ଲଗାଇବା ପାଇଁ ବଢ଼ିଆ ସୂତା ବିକ୍ରି ହେଉଥିଲା, କିନ୍ତୁ ଏଥର ମୋତେ କାହିଁ କିଛି ମିଳିଲାନି। ହଉ, ବହୁତ ଲେଟ୍ ହେଲାଣି ଏବେ। ଏବେର ଟାଇମ୍ ହେଇଗଲାଣି 3:30, 4ଟା ହେଇଗଲାଣି। ଚାଲନ୍ତୁ ଯିବା। ଆଉ ଏଇଟା ନା ବା, ଏଇଟା ଟିକେ ବଡ଼ ଦିଅନ୍ତୁ।
40 ଟଙ୍କା।
ଦେଖିବା, ମୁଁ ହାତରେ ଟିକେ ଗଳେଇବି। ଏଇଟା ଟିକେ କାଢ଼ିଲେ।
ଏଇଟା ହେଲା ବଡ଼ ସାଇଜଟା।
ଏଇଟା।
ତାଠୁ ବଡ଼ ସାଇଜ ଏଇଟା।
ତା ବାବାର ସିଆଡ଼େ ବୁଲୁଛନ୍ତି, ମାନେ ଅଛନ୍ତି। ମୁଁ ଟିକେ ଏଇଠି ଆଡ଼େ ଟିକେ ବୁଲୁଛି, ଚୁଡ଼ି ଫୁଡ଼ି କିଣୁଛି। ତାପରେ ଗୋଟେ ସାଙ୍ଗ ଘରକୁ ମୋର ଯିବାର ଅଛି, ତା ଘର ପୁରୀ। ତା ପାଖକୁ ଯିବୁ, ଆମେ ବାଇକ୍ରେ ଯିବୁ। ତ ଚାଲ, କ'ଣ କ'ଣ କିଣୁଛି ଦେଖାଉଛି ଆପଣମାନଙ୍କୁ। ମୁଁ ଯେଉଁ ଜିନିଷଟା ଖୋଜୁଛି ସେଟା ମିଳୁନି ବା। ଯାଇ ହବନି, ଏଇଠିକିନା ଟର୍ନ କରିଦେବା, ଯିବା। ପାଇଁ ଗ୍ରେପ୍ସ ଟିକେ କିଣୁଛି। ସେଇଠି ନଷ୍ଟ ହେଇଯାଇଛି, ଦେଖି ସେଇଠିକିନା ହେଲା।
ସେ କହିଲେ ଆସିକି ଦେଇଦବ।
ନାଇଁ, ପଇସା ନାହିଁ।
ଯାଇଛି ଫୋନ ନମ୍ବର ମାଗିକି। ସେ କଣ ମୋ ସାଙ୍ଗ, ସେ ମୋର ସାଙ୍ଗର ଗୋଟେ।
ଗୁଗୁ ପାଇଁ ଟିକେ ଗ୍ରେପ୍ସ କିଣିକି ଚାଲ ଯିବା।